ଖଣି ଜିଲ୍ଲାରେ ନଦୀ ସୁରକ୍ଷା ଯାତ୍ରା। ବିଶିଷ୍ଟ ସମାଜସେବୀ ତଥା ଗ୍ରୀନ୍ ନୋବେଲ ପୁରସ୍କାର ବିଜେତା ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମନ୍ତରାୟ ଏବଂ ଆଓ ନଦୀ କୋ ଜାନେର ଓଡ଼ିଶା ଆବାହକ ଶ୍ରୀମତୀ ବ୍ରତିଦି ଜେନାଙ୍କ ନେତୃତ୍ୱରେ ନଦୀ ସୁରକ୍ଷା ଅଭିଯାନ ଯାତ୍ରା ବଡ଼ବିଲର କାରୋ ନଦୀ, ଯୋଡ଼ା ଅଞ୍ଚଳର ସୁନା ନଦୀ ଏବଂ କେନ୍ଦୁଝର ଜିଲ୍ଲାର ବୈତରଣୀ ନଦୀକୁ ଅନୁଧ୍ୟାନ କରିବା ଉଦ୍ଦେଶ୍ୟରେ ଶୁକ୍ରବାର ଆସି ପହଞ୍ଚିଥିଲେ ବଡ଼ବିଲରେ। ଏହି ନଦୀ ସୁରକ୍ଷା ଅଭିଯାନ ଯାତ୍ରାକୁ ସ୍ୱାଗତ କରିଥିଲେ ସୁନା ଓ କାରୋ ନଦୀ ଆନ୍ଦୋଳନର ଆବାହକ ଶ୍ରୀ ଅଶୋକ କୁମାର ଠକ୍କର ଏବଂ ତାଙ୍କ ସହିତ ଉପସ୍ଥିତ ଥିଲେ ସଦସ୍ୟ ଦିଲ୍ଲୁ ସାମି, ଗଣେଶ୍ୱର ପାତ୍ର ଏବଂ ଶ୍ରୀମତୀ ଛବିରାଣୀ ନାଗ। ଆସନ୍ତୁ ଜାଣିବା ଏହି ଖଣି ଅଞ୍ଚଳରେ ପହଞ୍ଚି କ'ଣ କହିଲେ ଶ୍ରୀ ସାମନ୍ତରାୟ ଓ ଶ୍ରୀମତୀ ଜେନା।
ଅଭିଯାନର ସଭାପତି ଏବଂ ନ୍ୟାସନାଲ୍ ଆଲାଏନ୍ସ ପିପୁଲ୍ସ ମୁଭମେଣ୍ଟ ଅଛି ଆମର ଜନ ଆନ୍ଦୋଳନମାନଙ୍କ ରାଷ୍ଟ୍ର ସମନ୍ୱୟ, ତାର ମୁଁ ହେଉଛି ରାଷ୍ଟ୍ରୀୟ ଆଡ଼ଭାଇଜର।
ଆଜି ଯେଉଁ ଆପଣ ଯେଉଁ ନଦୀ ସୁରକ୍ଷାକୁ ନେଇକରି ଯେଉଁ ଅଭିଯାନ ଚଳେଇଛନ୍ତି, ତାର କ'ଣ ରହିଛି ଆପଣଙ୍କର ଉଦ୍ଦେଶ୍ୟ ରହିଛି?
ହଁ, ଇଏ ହେଉଛି ଆମର ସାରା ଦେଶରେ ଯେଉଁ ଜନ ଆନ୍ଦୋଳନମାନଙ୍କ ରାଷ୍ଟ୍ର ସମନ୍ୱୟ ଅଛି, ତାର ନିଷ୍ପତ୍ତି ହେଉଛି ଆମେ ସାରା ଦେଶରେ କେମିତି ନଦୀ ସୁରକ୍ଷା ଅଭିଯାନ କରିବା। ନଦୀମାନଙ୍କ ପ୍ରତି ଯେଉଁ ଆକ୍ରମଣ ଚାଲିଛି, ଯେଉଁଭଳି ଭାବରେ ବିପଦ ସୃଷ୍ଟି ହେଇଛି, ନଦୀମାନେ ଶୁଖି ଯାଉଛନ୍ତି, ନଦୀମାନଙ୍କର ସ୍ରୋତ କମିଯାଉଛି, ନଦୀମାନଙ୍କର ପ୍ରାକୃତିକ ଧାରା ବନ୍ଦ ହେଇଯାଉଛି ଏବଂ ପ୍ରଦୂଷିତ ହେଉଛି, ଏ ବିଭିନ୍ନ ସମସ୍ୟା ଏବଂ ନଦୀରୁ ବାଲି ଚୋରି ହେଉଛି, ଇଏ ଗୋଟେ ବଡ଼ ସ୍କାମ୍ ହେଇସାରିଲାଣି। ତେଣୁ ଆମେ କିଭଳି ଭାବରେ ଜନଚେତନା କରିବା ଏବଂ ରାଷ୍ଟ୍ରୀୟ ସ୍ତରରେ ଆମେ ଯାଇ ଯେଉଁ ଆମେ ଅଭିଯାନ କରିକିରି ଯେଉଁ ଆମେ ତିଆରି କରିବୁ, ଡକୁମେଣ୍ଟ ତିଆରି କରିବୁ, କିଭଳି ଭାବରେ ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଆମେ ଉଠେଇବୁ, ଏଥିପାଇଁ ଆମେ ଓଡ଼ିଶାରେ ଲୋକଶକ୍ତି ଅଭିଯାନ NAPM ତରଫରୁ ଗତକାଲିଠାରୁ ଆମେ ବୁଢ଼ାବଳଙ୍ଗରୁ ଆମେ ଆରମ୍ଭ କରିଛୁ। ଆଜି ଆମେ ଆସିଛୁ କାରା ନଦୀ ଏବଂ ଆମେ ସୋନାକୁ ଯିବୁ, ଯେଉଁ ନଦୀ ବୈତରଣୀର ଉପନଦୀ, ଏବଂ ସେଠୁ ଆମେ ଯିବୁ ଆଜି ବୈତରଣୀର ପୁରା କିଭଳି ଭାବରେ ଦେଖିବୁ ଆମେ ପାଣିର ସମସ୍ୟା କ'ଣ, ନଦୀର ସମସ୍ୟା କ'ଣ। ତାପରେ ଆମେ ଏଇ ଯାତ୍ରା ଜାରିଛୁ। ଆଉ ଆମେ ଆଜି ଯେତେବେଳେ କାରୋ ନଦୀର ବିଭିନ୍ନ ଆମେ ଦେଖୁଛୁ ଉପକୂଳ କୂଳରେ ଯେ କାରା ନଦୀକୁ ହତ୍ୟା କରିବାର ସମସ୍ତ ପ୍ରକାର ହେଇଯାଇଛି, କାମ ହେଉଛି। ବର୍ତ୍ତମାନ ପ୍ରତିଦିନ ନଦୀକୁ ହତ୍ୟା କରାଯାଉଛି। ତା ଅର୍ଥ ନଦୀର ଯେଉଁ ସ୍ରୋତ ଯାକ ଅଛି ଉପରେ ପାହାଡ଼ମାନଙ୍କରେ ଖଣି ଖନନ ଦ୍ୱାରା ବନ୍ଦ ହେଇଗଲାଣି, ନଦୀର ସ୍ରୋତ କମିଗଲାଣି। କାରଣ ବର୍ଷା ଦିନେ ଏବେ ଯେତିକି ପାଣି ଯାଉଛି, ସେ ପାଣି ପୁରା କୂଳ ବୁଡ଼ିକିରି ଥାନ୍ତା, ସେ ନାହିଁ ଏବଂ ବର୍ଷା ସରିଗଲେ ଶୁଖିଯାଏ। ଏବଂ ଏଠି ଆମେ ଯେଉଁଠି ଠିଆ ହେଇଛୁ, ଆମେ ଏଠି ଗୋଟାଏ ପେଲେଟ୍ ଇଣ୍ଡଷ୍ଟ୍ରି ଅଛି, ଆରିଆନ ବୋଧେ, ଆରିଆନ ଇଏର। ଆଉ ଦ୍ୱିତୀୟ କଥା ହେଲା, ସେପଟେ ଆମେ ଦେଖୁଥିଲୁ ଯେ ବିଭିନ୍ନ ସ୍ପଞ୍ଜ ଆଇରନ୍ ବି ଅଛି। ଏସବୁ ଚାରିଆଡ଼ୁ, ଆଉ ବିଶେଷ କରିକିରି ସହରର ମଧ୍ୟ ଆବର୍ଜନା, ତାକୁ ଟ୍ରିଟମେଣ୍ଟ ପ୍ଲାଣ୍ଟ ବି କରାହେଉନି। ୟାକୁ ଜାଗାରେ ନଦୀଟା ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷିତ ହେଉଛି ମାଇନ୍ସ ଦ୍ୱାରା ଏବଂ ବର୍ଜ୍ୟବସ୍ତୁ ଦ୍ୱାରା ଏବଂ ନଦୀ ଶୁଖିଯାଉଛି। ଆମ ପାଇଁ ଚିନ୍ତା ହେଉଛି ଯେ କାରୋ ନଦୀ ଯଦି ଶୁଖିଯାଏ, ବୈତରଣୀ ପ୍ରତି ମଧ୍ୟ ବଡ଼ ବିପଦ ଦେଖାଦେଇଛି। ତେଣୁ ଆମେ ଚାହୁଁଛୁ ଆଜି ସରକାରମାନଙ୍କର ଦୃଷ୍ଟି ଆକର୍ଷଣ କରିବା, ରାଜନେତାମାନଙ୍କର, ଏକ୍ସପର୍ଟମାନଙ୍କର। ତେଣୁ ଆମେ ଯେଉଁ ଡକୁମେଣ୍ଟ ତିଆରି କରିବୁ ବର୍ଷକ ଭିତରେ ଓଡ଼ିଶା ନଦୀ, କାରଣ ଏଇ ଯାତ୍ରା ଶେଷ ପରେ ଆମେ ଚାହୁଁଛୁ ଯେ ନଦୀର ସୁରକ୍ଷା ପାଇଁ ଆଜି ପର୍ଯ୍ୟନ୍ତ ଦେଶରେ କୌଣସି ଆଇନ ନାହିଁ। ପ୍ରଦୂଷଣକୁ କିଭଳି ଭାବରେ ପ୍ରତିକାର କରାଯିବ କିଛି ଆଇନ ଅଛି, ଯଦି ଯଥେଷ୍ଟ ନୁହଁ, କିନ୍ତୁ ନଦୀର ସୁରକ୍ଷା ପାଇଁ ନଦୀର ପାଣି କେମିତି ବ୍ୟବହାର ହେବ, ନଦୀ କିଏ ବ୍ୟବହାର କରିବ, ନଦୀ ପ୍ରତି ଯେତେବେଳେ ମାଇନ୍ସ ହେବ କି କୌଣସି ପ୍ରୋଜେକ୍ଟ ହେବ, ନଦୀ ପ୍ରତି କ'ଣ ଧ୍ୟାନ ଦେବା ଦରକାର ଆଇନ ଦୃଷ୍ଟିରୁ, ସେ ଆଇନ ନାହିଁ। ତେଣୁ ଆମେ NAPM ତରଫରୁ ମଧ୍ୟ ଏ ନଦୀ ସୁରକ୍ଷା ଅଭିଯାନ ପରେ ଯେଉଁ ଡକୁମେଣ୍ଟ ତିଆରି ହେବ, ସାରା ଭାରତବର୍ଷରେ ଆମେ ଏକାଠି ହେଇକରି କେନ୍ଦ୍ର ସରକାର ପାଖରେ, ରାଜ୍ୟ ସରକାର ପାଖରେ ଆମେ ଏ ଦାବି ବି କରିବୁ ଯେ ଏକ ଶକ୍ତ ଆଇନ ହେଉ, ଯେଉଁ ଆଇନ ଦ୍ୱାରା ନଦୀ ପ୍ରତି ଅତ୍ୟାଚାର।
ମୁଁ ବ୍ରତିନ୍ଦୀ ଜେନା, ସାମାଜିକ କାର୍ଯ୍ୟକର୍ତ୍ତା। ଓଡ଼ିଶାରେ ଆମର ବିଭିନ୍ନ ପ୍ରକାର ନଦୀକୁ ନେଇକରି କାର୍ଯ୍ୟକ୍ରମ ଚାଲିଛି। ସେଥିରେ ଗୋଟେ ଆସ ନଦୀକୁ ଜାଣିବା କାର୍ଯ୍ୟକ୍ରମ ବି ଚାଲିଛି, ଯେଉଁଥିରେ ଆମେ ନଦୀକୁ ଜାଣୁଛୁ, ବୁଝୁଛୁ, ନଦୀରେ କ'ଣ ସମସ୍ୟା ଅଛି ସେଇଟାକୁ ଦେଖୁଛୁ। ବର୍ତ୍ତମାନ ଯେଉଁ NAPMର ନଦୀ ସୁରକ୍ଷା ଯାତ୍ରା ଚାଲିଛି, ସେଇଥିରେ ମୁଁ ଆସିକରି ପହଞ୍ଚିଛି ଏ ଯେଉଁ କାରୋ ନଦୀ କୂଳରେ, ଯେଉଁଥିରେ ଆମେ ଦେଖୁଛୁ ଯେ କାରୋ ନଦୀର ଯେଉଁ ଝରଣା ସବୁ ଆସି ସେଥିରେ ମିଶୁଥିଲା ବିଭିନ୍ନ ଜଙ୍ଗଲ ଭିତରୁ, ସେ।
ସେଗୁଡ଼ାକ କେମିତି ଧୀରେ ଧୀରେ ଶୁଖି ଆସୁଛି। ଆଜି ବର୍ଷା ଦିନେ ଏତିକି ପାଣି ଦିଶୁଛି, କିନ୍ତୁ ଆଉ ମାସେ 2 ମାସ ପରେ ସ୍ଥାନୀୟ ଲୋକ କହୁଛନ୍ତି ଏଥିରେ ପାଣି ବହୁତ କମ୍ ରହିବ, ଖରାଦିନେ ତ ବିଲକୁଲ ପାଣି ରହିବନି। ଏଇଭଳିଆ ପରିସ୍ଥିତିରେ କେମିତି ଲୋକ ବଞ୍ଚିବେ? ଆଉ କେବଳ ମଣିଷ ବା ପଶୁପକ୍ଷୀଙ୍କ କଥା ନୁହଁ, ଆମର ଗୃହପାଳିତ ପଶୁ କଥା ନୁହଁ, ସମ୍ପୂର୍ଣ୍ଣ ଜୀବଜଗତ। କାରଣ ଆସନ୍ତାକାଲି ହେଉଛି ବିଶ୍ୱ ନଦୀ ଦିବସ, ଯେଉଁଥିରେ ଏଇ ବର୍ଷର ଆମର ଥିମ୍ ହେଉଛି ବାୟୋଡାଇଭର୍ସିଟି, ରିଭର ବାୟୋଡାଇଭର୍ସିଟି, ମାନେ ନଦୀର ଜୈବ ବିବିଧତା। ତ ପୁରା ନଦୀର ଯେଉଁ ଜୈବ ବିବିଧତା, ସେଇଟା କେମିତି ବଞ୍ଚିବ, ସେଇଟା ମୋତେ ଭାବିକିରି ଆଶ୍ଚର୍ଯ୍ୟ ଲାଗୁଛି। ଯଦି ସବୁ ଝରଣା ଶୁଖିଯିବ, ଜଙ୍ଗଲ ନାଶ ହେଇଯିବ ଆଉ ନଦୀ ପ୍ରଦୂଷିତ ହେଇଯିବ, ତାହେଲେ ଆମେ ସବୁ କ'ଣ କରିବା? ଆମର ଭବିଷ୍ୟତ ପିଢ଼ି କ'ଣ?
ନଦୀର ଆଜିକା ସମୟରେ ଯେଉଁ ଏମିତି ଅବସ୍ଥା, ଆପଣ କାହାକୁ ଦାୟୀ କରିବେ ସେ?
ଏଥିରେ ଆମେ ଯଦି ଦାୟୀ କରିବା, କେଉଁଠି ନା କେଉଁଠି ମହାତ୍ମା ଗାନ୍ଧୀଙ୍କର ଗୋଟିଏ ପଙ୍କ୍ତି ମୋର ମନେ ପଡ଼େ, ପ୍ରକୃତି ପାଖରେ ଆମର ଦରକାର ପାଇଁ ବହୁତ କିଛି ଅଛି, କିନ୍ତୁ ଆମ ଲୋଭ ପାଇଁ କିଛି ନାହିଁ। ଯେଉଁଟା ନିଡ୍ ଆଉ ଗ୍ରିଡ୍ ବିଷୟରେ ମହାତ୍ମା ଗାନ୍ଧୀ କହିଛନ୍ତି। ସବୁଠୁ ବଡ଼ ଜିନିଷ ହେଉଛି ଆମର ଲୋଭ ହିଁ ବହୁତ ବଡ଼ ଜିମେଦାର ଏସବୁ ପାଇଁ। ଆଉ କମ୍ପାନୀ, ସରକାର, ସର୍ବସାଧାରଣ ସମସ୍ତେ ଆମେ ଏଥିପାଇଁ ଦାୟୀ ଯେ ଆଜି ନଦୀ ପାଣି ସବୁର ଅବସ୍ଥା ଆମର ଏମିତି ଖରାପ ହେଇଛି। ଆମେ ଭବିଷ୍ୟତ ପାଇଁ ଆମେ ଚିନ୍ତା ବି କରୁନୁ କ'ଣ ହେବ ଆମ ଭବିଷ୍ୟତ ପିଲାଙ୍କର। ଆମର ସାତ ପିଢ଼ି କଥା ଆମେ କହୁ, କିନ୍ତୁ ଦ୍ୱିତୀୟ ତୃତୀୟ ପିଢ଼ି ବି ବଞ୍ଚିବ କି ନାହିଁ ଏଭଳିଆ ପରିସ୍ଥିତିରେ, ସେଇଟା ମୋତେ ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି।
ଧନ୍ୟବାଦ।
ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।